ଟପର ସେମାନେ ସବୁବେଳେ ଯେଉଁଠି ବି ଚାହେଁ ସେଇଠି କାମ କରିପାରିବେ, କିନ୍ତୁ ଆମେ ଲୁଜରମାନଙ୍କୁ କେମିତି ଚାକିରି ଦେଇପାରିବା, କ'ଣ କରିପାରିବା, ସେଇଟା ସରକାରଙ୍କ ଉପରେ।
ଗଭର୍ଣ୍ଣମେଣ୍ଟକୁ ଏତିକି ମୁଁ ଜଣାଇବାକୁ ଚାହୁଁଛି, ଯେଉଁଟା ବି ମାନେ ଗଭର୍ଣ୍ଣମେଣ୍ଟ କରୁଛି ସେଇଟା ଦୟାକରି ଭଲରେ ମାନେ ତାକୁ ଚଲେଇବାକୁ ଚେଷ୍ଟା କରନ୍ତୁ। ଆଉ ଖୋଲିକି 2-3 ଦିନ ପାଇଁ ଖୋଲି ଦେଇକି ବନ୍ଦ କରିଦେଲେ ମାନେ ଲୋକ ବି ମାନେ ଜନତା ବି ଫାଇଦା ପାଇବେନି।
ଯାହା ପକେଟର ପଇସା ସେମାନେ ପିଉଛନ୍ତି ଥଣ୍ଡା, ସରବତ, ଲେମ୍ବୁ ପାଣି ବିଭିନ୍ନ ପ୍ରକାର ପିଉଛନ୍ତି। ଯେଉଁମାନେ ଇଏ କାମ ସାଧାରଣ ଲୋକ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପ୍ରଚଣ୍ଡ ତାତିରେ ସିଝୁଛି ରାଜଧାନୀ। ଦର୍ଶକ ବନ୍ଧୁ, ଆମେ ଏବେ ଅଛୁ ରାଜଧାନୀର ରାଜରାସ୍ତାରେ। ଏବେ ଦେଖିପାରୁଥିବେ, ଦିନ 11ଟା ହେଲେ ଲୋକମାନେ ରାସ୍ତାକୁ ବାହାରିବା ପାଇଁ ଡରୁଛନ୍ତି। ରାଜଧାନୀର ରାଜରାସ୍ତା ଖାଲି ହେଇଯାଉଛି। ଯେଉଁମାନେ ବାହାରୁଛନ୍ତି, ନିଜ ନିଜର କିଛି ଜରୁରୀ କାମକୁ ନେଇ ବାହାରୁଛନ୍ତି ଓ କାହା ମୁଣ୍ଡରେ ଗାମୁଛା ତ କାହା ମୁଣ୍ଡରେ ଓନି ଓ କାହା ହାତରେ ଛତା। ଲୋକ ଖରାକୁ ନେଇକି ଏତେ ଡରୁଛନ୍ତି ଯେ ବର୍ଷାର ଏଠି ଦେଖା ଦର୍ଶନ ନାହିଁ। ରାଜଧାନୀରେ ଲୋକ ପାଣି ପିଇବା ପାଇଁକି ମଧ୍ୟ ସେତିକି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମେ ରାଜଧାନୀରେ ଆଜି ଲୋକଙ୍କ ଠାରୁ ବୁଝିବା କି ଖରାର ପ୍ରଭାବ ତାଙ୍କ ଉପରେ କେମିତି ପଡ଼ିଛି, କେଉଁ ଲୋକର ବେପାର ଉପରେ ପଡ଼ିଛି ତ କେଉଁ ଲୋକମାନଙ୍କର ଯିବା ଆସିବା ଉପରେ ପଡ଼ିଛି। ଆସନ୍ତୁ ଆମେ ଆଜି ବୁଝିକି ଦେଖିବା ଆଉ ଜାଣିବା।
ହଁ, ମିଷ୍ଟର ମାୟାଧର ପହି ଆଉ ରିଲାଏନ୍ସର ରାଇଡ଼ର ଆମେ କାମ କରୁଛୁ। ଖରା ଆଜି ଯାହା ଥିଲା, ଆଜି ହେଉଛି ପ୍ରବଳ ଖରା ହେଉଛି, ଯାହାକି ବାହାରି ପାରୁନି, ମୁଣ୍ଡ ଫୁଣ୍ଡ ସବୁ କ'ଣ ହେଇଯାଉଛି। ତାପରେ ଯିବା ଭିତରେ ବହୁତ ଟ୍ରାଫିକ୍ ଜାମ୍ ହେଉଛି, ଇଏ ହେଉଛି, ତାପରେ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଇଏ ତ ଖରା ତ ପୁରା ମୁଣ୍ଡ ଫୁଣ୍ଡ କ'ଣ କରି ପକାଉଛି। ତାପରେ ଯେତେ ଦିନ ଖରା ହେଇଥିଲା, ଆଜି ଅତ୍ୟଧିକ ଖରା ହେଉଛି। ତାପରେ ଯିବା ପାଇଁ ବହୁତ କଷ୍ଟ ହେଉଛି। ତାପରେ ଆମର ଯେଉଁ କାମ କରୁଛୁ, ଇଏ ତ ଖରାରେ ଯିବା ଆସିବା କରିବାକୁ ପଡ଼ିବ। ତେଣୁ ଆମକୁ ଆଉ ଇଚ୍ଛା ହେଉନି କାମ କରିବା ପାଇଁ। ଆଉ କ'ଣ କରି, ପରିସ୍ଥିତି ବାଧ୍ୟ କରୁଛି ବୋଲି ଆମେ ସବୁ କାମ କରୁଛୁ। ସେଇଟା ତ ତଥାପି ଏଇ ଚାଲିଥିଲା, ଆଜି ଅତ୍ୟଧିକ ଖରା ଜଣାପଡ଼ୁଛି, ଅଧିକ ଖରା ଆମକୁ ଜଣାପଡ଼ୁଛି। ରାସ୍ତାଘାଟ ତ ସୁନସାନ ହେଇଗଲାଣି, ଆଉ ଲୋକ ଯିବା ଆସିବା କେମିତି? ଟ୍ରାଫିକ୍ ପୋଷ୍ଟ ସବୁ ଜାମ୍ ହୋଇଯାଉଛି, ଠିଆ ହେବା ପାଇଁ ବହୁତ କଷ୍ଟ ହେଉଛି। ଆଉ ପାଣିର ସେମିତି ବ୍ୟବସ୍ଥା ନାହିଁ। ରାସ୍ତାଘାଟ ଯଦି ପାଣି ଟିକେ ଗଭର୍ଣ୍ଣମେଣ୍ଟ କରନ୍ତା, ଭଲ ସୁବିଧା ହୁଅନ୍ତା। ସେ ତା ପାଇଁ ସୁବିଧା କିଛି ନାହିଁ। ଯେଉଁଟା କରିଛନ୍ତି, ଯେଉଁ ଟଏଲେଟ୍ ଫଏଲେଟ୍ ଯେଉଁଟା ଯେଉଁ ପାଣି ପିଇବା ପାଇଁ, ସେଇଟା ଅଧିକାଂଶ ଟାଇମ୍ରେ ଚାଲୁନାହିଁ। ଆଉ କିଛି ମାତ୍ରା ଚାଲୁଛି, କିଛି ମାତ୍ରା ସବୁ ବନ୍ଦ ହେଇକି ପଡ଼ିଛି। ଆଉ ଲୋକମାନେ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। ଯାହା ପକେଟର ପଇସା ସେମାନେ ପିଉଛନ୍ତି ଥଣ୍ଡା, ସରବତ, ଲେମ୍ବୁ ପାଣି ବିଭିନ୍ନ ପ୍ରକାର ପିଉଛନ୍ତି। ଯେଉଁମାନେ ଇଏ କାମ ସାଧାରଣ ଲୋକ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶ୍ରମିକ ସେମାନେ କାମ କରୁଛନ୍ତି, ଖରା ତରା କରୁଛନ୍ତି, ସେମାନେ ପାଣି ବୋତଲ, ଓଦା ମୁଣ୍ଡରେ ଯେଉଁ ଗାମୁଛା, ଓଦା ଗାମୁଛା ଆଉ ଛତା ଧରିକି ଯିବା ଆସିବା କଲେ କିଛି ମାତ୍ରାରେ ସେ ଉପକୃତ ହେବେ, ବେଶୀ ଖରାରୁ ଉପକୃତ ହେବେ।
ମୋ ନାଁ ପ୍ରତାପ ସାମଲ। ମୁଁ ଜଣେ ବେପାରୀ ଲୋକ। ବେପାର କରିବା କ'ଣ, ଖରା ତ ମରିଲା ଭଳିଆ ଲାଗୁଛି। ଆଉ ଦୋକାନ ବଜାର ତ ଗହଳି ନାହିଁ, କିଛି ନାହିଁ, ଲୋକ ଡରି ମରିକି ଆସୁନାହାନ୍ତି। ଆମେ ବେପାରୀ ଲୋକ କ'ଣ କରିବୁ ଖରାରେ? ତଥାପି ଆଜ୍ଞା 11ଟା ଭିତରେ ଆରମ୍ଭ ହେଉଛି, ଦିନ 3ଟା 3:30 ବନ୍ଦ ରହୁଛି। ଯାହା ସେଥିରେ ବି ଖୁସିରେ ଖରା ତରାରେ ବସିକିରି ପାନ ବେପାର ଟିକେ କରିବା କଥା। ଆଉ ଗରମରେ ବସି କ'ଣ କରିବେ? ପିଲା ଛୁଆ ଚଳିବ ତ। ଆଉ ଗରମରେ ବସି କ'ଣ କରିବୁ? ଖରା ଯେମିତି ହେଉଛି, ପ୍ରଭାବ ପଡ଼ିବନି? ଆମ ପାନ ସଡ଼ୁଛି, ଦୋକାନ ବଜାର ଯାଇପାରୁନୁ, କିଣାକିଣି କରିପାରୁନୁ ଖରାରେ। ହଁ, ଖରାରେ ଆସିବା ଯିବା ଆସିବା କରିହେଉନି। ଏତିକି ଭାଇମାନଙ୍କୁ କହୁଛି, ଖରାରେ ଟିକେ ଦେଖି ଚାହିଁକି ରୁହନ୍ତୁ।
ଖରା ତ ପ୍ରବଳ ଜୋରରେ ହେଉଛି, ଲୋକ ବାହାରକୁ ବାହାରି ପାରୁନାହାନ୍ତି। 11ଟା ହେଲା ମାନେ ଖରା ବହୁତ ଜୋରରେ ହେଉଛି। ଆଉ ବେପାର ବି ଏବେ ମାନ୍ଦା ଚାଲିଛି, ଲୋକ ବାହାରୁ ନାହାନ୍ତି ଘରୁ କେହି। ଖରା ତ ବହୁତ ଜୋରରେ ହେଉଛି, ମାନେ ବସି ବି ପାରୁନୁ କେଉଁଠି ଗୋଟେ ଜାଗାରେ। ପାଣି ତ କେଉଁଠି ଥଣ୍ଡା ଚଲାଉଛନ୍ତି, କେଉଁଠି ବନ୍ଦ କରିଦେଉଛନ୍ତି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ସେଠି ଲାଟ୍ରିନ୍ଟା ଅଛି, ଶୌଚାଳୟଟା, ସେ ବନ୍ଦ କରିକି ରଖିଛନ୍ତି। ଏ ବର୍ଷଟା ଅଧିକ ଖରା ହେଉଛି, ମାନେ ସକାଳ 8ଟା ହେଲା ମାନେ ଖରା ଷ୍ଟାର୍ଟ ହେଇଯାଉଛି। ସବୁଠି ବି ଯେଉଁଠି ପାନୀୟ ଜଳ ଯୋଜନା ଗୁଡ଼ାକ କରାହେଇଛି, ସବୁଠି ଥଣ୍ଡା ପାନୀୟ ଗୁଡ଼ାକ ଆସିବା କଥା। ଯିଏ ବି ଘରୁ ବାହାରୁଛନ୍ତି, ଛତା ନେଇକି ବାହାରନ୍ତୁ, ପ୍ଲସ୍ ଓଦା ଗାମୁଛା ପାଖରେ ରଖିଥିବେ ଆଉ ପ୍ଲସ୍ ଥଣ୍ଡା ପାନୀୟ ଟିକେ ରଖିଥିବା କଥା।
ଯେଉଁ ଭଳିଆ ଖରା ହେଉଛି, ଗାଡ଼ି ବି ଚଲେଇ ହେଉନି ଠିକ୍ସେ, କି ପାଣିର ସୁବିଧା ନାହିଁ। ଛକ ଛକରେ ଗଭର୍ଣ୍ଣମେଣ୍ଟ ତରଫରୁ ପାଣି କରିବା କଥା, ପାଣି ବି ଅଛି, ରଖୁଛନ୍ତି, ହେଲେ ତା'ର ବ୍ୟବସ୍ଥା ଠିକ୍ସେ ରହୁନି। ସେମିତି ବେପାର ତ ପୁରା ଏମିତି ନାହିଁ। ପୁଣି ଖରାରେ ବୁଲି ବୁଲି ଆମର ମାନେ ଛକ ଶୌଚାଳୟ ଫୌଚାଳୟ ବି ବ୍ୟବସ୍ଥା ଥିଲେ ବି ବନ୍ଦ ରହୁଛି। କି ମାନେ କିଛିଟା ବି ଗଭର୍ଣ୍ଣମେଣ୍ଟ ମାନେ ସହାୟତା ବି ରହୁଛି, ହେଲେ ମାନେ ତା'ର କିଛି କାମ ଠିକ୍ସେ ହୋଇପାରୁନି। ଗଭର୍ଣ୍ଣମେଣ୍ଟକୁ ଏତିକି ମୁଁ ଜଣାଇବାକୁ ଚାହୁଁଛି, ଯେଉଁଟା ବି ମାନେ ଗଭର୍ଣ୍ଣମେଣ୍ଟ କରୁଛି ସେଇଟା ଦୟାକରି ଭଲରେ ମାନେ ତାକୁ ଚଲେଇବାକୁ ଚେଷ୍ଟା କରନ୍ତୁ। ଆଉ ଖୋଲିକି 2-3 ଦିନ ପାଇଁ ଖୋଲି ଦେଇକି ବନ୍ଦ କରିଦେଲେ ମାନେ ଲୋକ ବି ମାନେ ଜନତା ବି ଫାଇଦା ପାଇବେନି। ଲୋକଙ୍କୁ ଏତିକି ମୁଁ କହିବା ପାଇଁ ଚାହୁଁଛି, ବୁଢ଼ା ବୁଢ଼ୀ ଆମେ ବି ଯେଉଁ କଷ୍ଟମରକୁ ନେଇକି ଯାଉଛୁ, ବୁଢ଼ା ବୁଢ଼ୀ ଯେଉଁ ଭଳିଆ ଖରା ହେଉଛି, ପାଣି ବୋଟଲ ଆଉ କଳା ଚଷମା, ଛତା ଧରିକି ବାହାରନ୍ତୁ। ଯାହାହେଲେ 7ଟା 8ଟା ଭିତରେ ତ 35ରୁ 45 ଡିଗ୍ରୀ ଖରା ଆସୁଛି ଭାରି। 12ଟା ହେଲା ବେଳୁ 45 ଡିଗ୍ରୀ ଖରା ଆସୁଛି। ମାନେ ଏମିତିକି ଛକ ଛକରେ ବସି ବି ହେଉନି। ବାଧ୍ୟ ହେଇକି ଆମେ ଘରକୁ ବିରକ୍ତ ହେଇକି ଯିବାକୁ ପଡ଼ୁଛି। ହେଲେ ଘରକୁ ଗଲା ବେଳୁ ଘରେ ବି ରହି ହେଉନି।
ବେପାର କେମିତି କ'ଣ?
ବେପାର ମ୍ୟାଡ଼ାମ୍ ତ ସେମିତି କିଛି ବେପାର ନାହିଁ। 7ଟା ହେଲା ବେଳୁ ସେମିତି 400 500 ଟଙ୍କା କଲା ବେଳୁ ବହୁତ କଷ୍ଟ ହେଇଯାଉଛି। ଅନଲାଇନ୍ ବି ସାର୍ ମାନେ ବାଜିଲେ ବି ଆମକୁ କଷ୍ଟମର ବୁକିଂ କଲେ ବି ଗଲା ବେଳକୁ ରାଇଡ଼୍ କ୍ୟାନସଲ୍ କରିଦେଉଛନ୍ତି, ଆମେ ପୁଣି ରିଟର୍ଣ୍ଣ ଆସୁଛୁ। ସେମିତି ବି ମ୍ୟାଡ଼ାମ୍ ବେପାର ଲାଇନ୍ ତ ବହୁତ ମାନେ ମୁସ୍କିଲରେ ଚାଲିଛି। ମାନେ ଟଙ୍କା 500 700 ଟଙ୍କା ଗୋଟେ ହାଜିରା ପାଇବାଟି ବହୁତ କଷ୍ଟ ହେଇଯାଉଛି। ତେଣୁ ଗଭର୍ଣ୍ଣମେଣ୍ଟ ଯେଉଁଭଳିଆ ରେଟ୍ ବଢ଼ୁଛି, ତେଲ ରେଟ୍, ଡିଜେଲ୍ ରେଟ୍, ମାନେ ଗୋଟେ ଗ୍ୟାସ୍ ବି ଆମର ଏବେ ବର୍ତ୍ତମାନ ଗ୍ୟାସ୍ ସରିବାକୁ ଅଛି, ଗ୍ୟାସ୍ ବୁକିଂ କଲାବେଳକୁ 45 ଦିନ ହେଲେ ଆମେ କେମିତି କ'ଣ ଚଳିବୁ ଆମେ ନିଜେ ବି ଜାଣିପାରୁନୁ, ବାଧ୍ୟ ହେଇକି ବ୍ଲାକ୍ରେ କିଣିବାକୁ।
ହେମନ୍ତ ନାୟକ। ପ୍ରବଳ ପ୍ରବଳ ଖରା, ଯିବା ଆସିବା ବହୁତ ଅସୁବିଧା। ଯିବା ଆସିବା ଅସୁବିଧା, ଇଏ ଅସୁବିଧା, ଘରେ ବି ରହି ହେଉନି ଏ ଖରାରେ। ଆଉ ପାଣି ବୋତଲ, ମୁଣ୍ଡରେ ହେଲମେଟ୍ କିମ୍ବା ଓଦା କପଡ଼ା ପକେଇକି ଯିବା ଆସିବା କରିବା, ସରକାର ତା ପାଇଁ ବ୍ୟବସ୍ଥା କରିବା ଉଚିତ।
ଲୋକ ବି କେତେ ପାଣି କିଣିକି ପିଇବେ? ଲୋକଙ୍କ ପାଇଁ ପାଣି ଯୋଉ ଦରକାର
ନା, ସରକାର କିଛି କିଛି କରିଛନ୍ତି ମ୍ୟୁନିସିପାଲିଟି ତରଫରୁ, ସେଇଟା ସଫିସିଏଣ୍ଟ ନୁହଁ, ଆଉ ଟିକେ ଅଧିକା ଯୋଗେଇଲେ ଟିକେ ଭଲ ହୁଅନ୍ତା।
ମୁଁ ଜଣେ ରାଇଡ଼ର, ଜିଓ ମାର୍ଟର ରାଇଡ଼ର, ଆଉ ଜିଓ ମାର୍ଟରେ କାମ କରେ। ସକାଳୁ ଆମର କାମ ଷ୍ଟାର୍ଟ ହୁଏ 6ଟା ବେଳକୁ, ଦିନ ଦ୍ୱିପହର ସରିକି ରାତି 10ଟାରେ କାମ ସରେ। ଖରା କଥା କୁହନ୍ତୁନି, ଆମ ରାଇଡ଼ରଙ୍କ ପାଇଁ ତ ଗୋଟେ ଅଭିଶପ୍ତ ଜୀବନ। ଯେଉଁ ଭଳିଆ ଖରା ସେଇଟା ଆମେ ବିତଉଛୁ। ଖରାରେ ଟ୍ରାଫିକ୍ ଜାମ୍ ହେଉଛି, ଆମେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ରେ ଠିଆ ହେଉଛୁ। କିଛି ପିଲା ଟ୍ରାଫିକ୍ ବି କ୍ରସ୍ କରୁଛନ୍ତି, ଆମେ ବି କିଛି ଜାଗାରେ କ୍ରସ୍ କରୁଛୁ ବାଧ୍ୟ ହୋଇକି, କାରଣ ଖରା ସହି ହେଉନି। 40 ଡିଗ୍ରୀ ପରେ ଖରା ଗଲାଣି। ଆମ କାମ ମେନଲି ହେଉଛି ରୋଡ଼ ଉପରେ, ଆମେ ରାସ୍ତା ଉପରେ କାମ କରିବୁ। ରାସ୍ତା ଉପରେ ଏମିତି ବି କିଛି ସୁବିଧା ନାହିଁ ଯେ ଆମେ ଠିଆ ନ ଠିଆ ହେଲେ ନ ଚଳେ। ବାଧ୍ୟ ହୋଇକି ଆମେ କାମ କରୁଛୁ। ଯେହେତୁ କମ୍ପାନୀମାନଙ୍କର ପ୍ରେସର ରହୁଛି ଯେ ହଁ ତୁମେ କାମ କର, କିନ୍ତୁ ପଇସା ସେମାନେ ଦିନକୁ ଦିନ କମ୍ କରୁଛନ୍ତି। ସେଟାକୁ ଆମକୁ ବହୁତ ଦୁଃଖ ଲାଗୁଛି। ଆମେ କିଛି କରିପାରୁନୁ, କାରଣ ଯେଉଁ ଜିନିଷ ଆନ୍ଦୋଳନ ଫାନ୍ଦୋଳନ କଲେ ଆମ ଆଇଡ଼ି ଫାଇଡ଼ି ଉପରେ ଇଫେକ୍ଟ ପଡ଼ୁଛି। ସେମାନେ ଆମ କଥା ସେମିତି କିଛି ବୁଝୁନାହାନ୍ତି, ଏମିତି ହଇରାଣ କରୁଛନ୍ତି ସମସ୍ତେ। ଆଉ ସପିଂ କରିବାଟା ଭଲ ଜିନିଷ, ଆମ ପାଇଁ ଭଲ ଜିନିଷ। ଭବିଷ୍ୟତର ପିଢ଼ି କିଛି ପିଲା ଚାକିରି ପାଇବା ଦେହରେ, ଯେଉଁମାନେ ଟପର ସେମାନେ ସବୁବେଳେ ଯେଉଁଠି ବି ଚାହେଁ ସେଇଠି କାମ କରିପାରିବେ। କିନ୍ତୁ ଆମେ ଲୁଜରମାନଙ୍କୁ କେମିତି ଚାକିରି ଦେଇପାରିବା, କ'ଣ କରିପାରିବା, ସେଇଟା ସରକାରଙ୍କ ଉପରେ, ମାନେ ସରକାର ବିଚାର କରିବା କଥା ସେ ଉପରେ। କିନ୍ତୁ ପିଲାମାନେ ଚାକିରି ଫାକିରି ନ ପାଇକି ଏଇଭଳିଆ ପରିସ୍ଥିତିରେ ରାଇଡ଼ର ହେଇକି ଖଟୁଛନ୍ତି, କାମ କରୁଛନ୍ତି ଖରାର ତରାରେ। ଆଉ ସେମାନେ ଯେଉଁଠି ବି କାମ କଲେ ତାଙ୍କୁ ସେମାନେ ପ୍ରତାରଣାର ଶିକାର ହେଉଛନ୍ତି। ରାଇଡ଼ର ଲାଇନ୍ରେ ପଇସା ମିଳୁଛି, କିନ୍ତୁ ସତ କଥା, କିନ୍ତୁ ଖରା ସହ୍ୟ କରି ହେଉନି କି ବର୍ଷା ଖରା ବର୍ଷା ଶୀତରେ ପିଲା ଯେମିତି ହେଲେ କାମ କରିବାକୁ ବାଧ୍ୟ ସେମାନେ। ବହୁତ ଜାଗାରେ ସଂଗଠନ ଅଛନ୍ତି, ସେମାନେ ଥଣ୍ଡା ପାଣି ଫାଣି ଲଗେଇଛନ୍ତି, ମେସିନ୍ ଫେସିନ୍ ଲଗେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଘରୁ ବାହାରିଲା ବେଳକୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଦେଇଛନ୍ତି, ଛତା ନିଅନ୍ତୁ, ଜୋତା ନିଅନ୍ତୁ। ଆମେ ତ ରାଇଡ଼ର ନା, ଏତେ ଜିନିଷ କ୍ୟାରି କରିକି ଯାଇ ହେବନି। ଆମକୁ ଯେତେ ହାଲକା ହେବ ଆମେ ସେତେ ଫ୍ରିଲି ରାଇଡ଼୍ କରିପାରିବୁ। ଜିନିଷଟା ଯଦି ପାଣି ବ୍ୟବସ୍ଥାଟା ଯଦି ଠିକ୍, ଗଭର୍ଣ୍ଣମେଣ୍ଟର ଦେଖନ୍ତୁ କେତେ ଜାଗାରେ ସବୁତକ ଥଣ୍ଡା ପାଣି ବ୍ୟବସ୍ଥା ହେଇଛି, କିନ୍ତୁ ସେଗୁଡ଼ା କିଛି କାମ କରୁନି। ଆମେ ଯଦି ହଠାତ୍ ଯାଇକି ପହଞ୍ଚିଲୁ, ସୁଇଚ୍ ଟିପିଲୁ, ସେଠୁ ପାଣି ବାହାରୁନି, ପାଣି ବାହାରୁଛି ମଇଳା ପାଣି। ହଠାତ୍ କିଏ ଗୋଟେ ଗରମରେ ଯାଇକି ପିଇଦେବ ଥଣ୍ଡା ଯେ ସେ ପାଣିର କ୍ୱାଲିଟି ପୁରା ଖରାପ। ଆପଣ ଗୋଟିଏ ଥର ଖରାରେ ଗୋଟିଏ ରାଇଡ଼୍ କରିକି ଆସିଲା ପରେ 1 ଲିଟର ପାଣି ପିଇଦେବେ। ଆଉ ଚିନ୍ତା କରନ୍ତୁ, ଆମେ କେତେଟା 10ଟା ଯଦି ରାଇଡ଼୍ କରୁ, 10 ଲିଟର ପାଣି ବୋହିକି ଆମେ ଚାଲିପାରିବୁ, ଗାଡ଼ି ନେଇକି ଯାଇପାରିବୁ? ରୋଡ଼ରେ ଆମକୁ ଯେତିକି ଖରା ହେଉଛି ଆମେ ସହ୍ୟ କରି କରିବା କଥା ଖାଲି ବାଧ୍ୟରେ, ଆଉ କ'ଣ କରିବା।
10th result ପରେ +2 ସାଇନ୍ସ ପାଇଁ ଭଲ କଲେଜ ଖୋଜୁଛନ୍ତି କି? ତେବେ ଜଏନ୍ କରନ୍ତୁ Regional Institute of Higher Studies, RIHS Puri. ଏଠାରେ ମିଳେ expert faculty, full supportive teachers ଓ best study environment. Regular practical class ସହିତ ଓନ୍ ବାୟୋଲୋଜି, କେମିଷ୍ଟ୍ରି ଓ ଫିଜିକ୍ସ ପ୍ରାକ୍ଟିକାଲ ଲାବୋରେଟୋରୀର ସୁବିଧା ମଧ୍ୟ ରହିଛି। ରେଗୁଲାର ଇଭିନିଂ କ୍ଲାସ୍ ଓ ଡାଉଟ୍ କ୍ଲିୟରିଂ ଓରିଏଣ୍ଟେଡ୍ ଟିଚିଂ ଦ୍ୱାରା ଛାତ୍ରଛାତ୍ରୀମାନେ ନିଟ୍, ଜେଇଇ ଏଣ୍ଟ୍ରାନ୍ସ ପାଇଁ ରେଡି ହୁଅନ୍ତି। Computer lab, training session, boys and girls hostel O extra curricular ଆକ୍ଟିଭିଟିଜ୍ର ସୁବିଧା ମଧ୍ୟ ଉପଲବ୍ଧ। ଆଡମିସନ୍ ଓପେନ୍, ଏବେ ହିଁ ଯୋଗାଯୋଗ କରନ୍ତୁ 8328927156, ବିରାହାରୀ କୃଷ୍ଣପୁର, ପୁରୀ।